ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ବସ୍ତୁ ମାଧ୍ୟମରେ ଅପ୍ରକୃତ ଭଗ୍ନ ସଂଖ୍ୟା କିପରି ପ୍ରକାଶ କରାଯାଏ ଜାଣିବା। ଦେଖ, ରିଙ୍କୁ, ନିକି, ରୋଜି ଏବଂ ସୁଇଟି ସ୍କୁଲରେ ନିଜ ନିଜ ଟିଫିନ୍ ଖାଇସାରିବା ପରେ ସେମାନଙ୍କ ପାଖରେ ଥିବା 5 ଗୋଟି ସେଓ ବାଣ୍ଟି ଖାଇବା ପାଇଁ ଚାହିଁଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ 5 ଗୋଟି ସେଉକୁ କିପରି 4 ଜଣ ବାଣ୍ଟି ଖାଇବେ? ସେମାନେ ଅଛନ୍ତି 4 ଜଣ, ସେଓ ଅଛି 5ଟି, ତ ସେମାନେ କିପରି ଖାଇବେ? ନିକି କହିଲା, ଚାଲ ପ୍ରଥମେ ପ୍ରତ୍ୟେକ ଗୋଟିଏ ଗୋଟିଏ ସେଓ ବାଣ୍ଟି ନେବା ଏବଂ ଅବଶିଷ୍ଟ ଗୋଟିଏ ସେଓର ଏକ ଚଉଠ ଲେଖାଏଁ ମଧ୍ୟ ବାଣ୍ଟି ନେବା। ଏକ ଚଉଠ ମାନେ 4 ଭାଗ କରିକି ଜଣେ ଜଣେ ଭାଗେ ଭାଗେ ନେବେ। ଏଇଟା ସେଇଠିକୁ ଏମିତି ଚିତ୍ରରେ ଦର୍ଶାଇଛି। ପ୍ରଥମେ ସମସ୍ତେ ଗୋଟେ ଗୋଟେ ସେଓ ନେଲେ, ଆଉ ଯେଉଁ ଗୋଟେ ସେଓ ବଳିଥିଲା ତାକୁ ସେମାନେ 4 ଭାଗ କରିକି ପ୍ରତ୍ୟେକ ଭାଗେ ଭାଗେ ନେଲେ। ରୋଜି କହିଲା, ତାହା ତ ଠିକ୍ ଅଛି, କିନ୍ତୁ ଆସ ପ୍ରଥମେ ପ୍ରତ୍ୟେକ ସେଉକୁ 4 ଚଉଠ ଲେଖାଏଁ କରିବା ଏବଂ ପ୍ରତି ସେଉର 4 ଚଉଠରୁ ଗୋଟିଏ ଲେଖାଏଁ ଚଉଠ ଆମେ ବାଣ୍ଟି ନେବା। ତ ସେମାନେ କ'ଣ କଲେ? ପ୍ରତ୍ୟେକ ସେଉକୁ 4 ଚଉଠ ଲେଖାଏଁ କରିଦେଲେ। ଏ ଦେଖ, ଏଠି କେତେ ଚଉଠ ଅଛି? 1, 2, 3, 4, 5, ମାନେ 4 ଚଉଠ ଆଉ ଗୋଟେ ସେଉର ଆଉ ଏକ ଚଉଠ, ମାନେ 5 ଚଉଠ ହେଲା ଟୋଟାଲ। ସୁଇଟି କହିଲା, ପ୍ରଥମ ପ୍ରକାର ବଣ୍ଟନ ବେଳେ ପ୍ରତ୍ୟେକର ଭାଗ ଥିଲା ଏକ ସେଓ ଓ ଏକ ଚଉଠ ସେଓ। ତ ଏକ ସେଓ ଯେ କେତେ ଚାରି କେତେ ଚଉଠ? 4 ଚଉଠ, ଆଉ ଏକ ଚଉଠ, କେତେ ଚଉଠ ହେଲା ଟୋଟାଲ? 5 ଚଉଠ। ଏଣୁ ଉଭୟ କ୍ଷେତ୍ରରେ ପ୍ରତ୍ୟେକଙ୍କର ଭାଗ ପଡ଼ିଲା ଗୋଟିଏ ପୁରା ସେଓ ଓ ଏକ ଚଉଠ ସେଓ ବା 5 ଚଉଠ ସେଓ। ବା 5 ଚଉଠ ସେଓକୁ ଆମେ କେମିତି ଲେଖିପାରିବା? 5 ଚଉଠ ସେଓ ଯେ 5 ବିଭକ୍ତ 4, ତାକୁ ମିଶ୍ର ଭଗ୍ନାଂଶରେ କଲେ କେମିତି ହୁଏ? 1.1 ବିଭକ୍ତ 4। ତ ଆମେ ଏଇଭଳିଆ କହିପାରିବା। ଏଣୁ ଆମେ ଦେଖିଲେ ଏକ ସେଓ ଆଉ ଏକ ଚଉଠ ବା 5 ଚଉଠ, ତାକୁ କେମିତି ଲେଖାଯାଇପାରିବ? 1.1 ବିଭକ୍ତ 4 ଯେ 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4 ହେଇକି କେତେ ହେଉଛି? 5 ବିଭକ୍ତ 4। ଏବେ ରିଙ୍କୁ କହିଲା, 5 ହରଣ 4କୁ ମଧ୍ୟ 5 ବିଭକ୍ତ 4 ରୂପରେ ପ୍ରକାଶ କରାଯାଇପାରେ। ଏଣୁ ଆମେ ଜାଣିଲେ 5 ହରଣ 4 ଯେ 5 ବିଭକ୍ତ 4। ଆମେ ଏଥିରେ ହରଣ ଆକାରରେ ଲେଖୁଛନ୍ତି, ଏଥିରେ ଭଗ୍ନାଂଶ ଆକାରରେ ଲେଖୁଛନ୍ତି। ବା 5 ବିଭକ୍ତ 4କୁ ମିଶ୍ର ସଂଖ୍ୟାରେ ପରିଣତ କଲେ 1.1 ବିଭକ୍ତ 4। କେମିତି ମିଶ୍ର ସଂଖ୍ୟାରେ ପରିଣତ କରାଯାଏ ମୁଁ କହିଥିଲି, 5ରେ 4 ହରିକି 5 ହରଣ 4 ଯେ ଭାଗଫଳ ବାହାରେ 1, ଭାଗଶେଷ 1। ମାନେ ଧର ଆମେ ଏଠି ମୁଁ କରିକି ତୁମକୁ ଦେଖାଉଛି, 5 ହରଣ 4, 4 କେ 4, 5ରୁ 4 ଗଲା 1, ଭାଗଫଳ କେତେ ବାହାରିଲା? 1, ଭାଗଶେଷ 1, ତ ହେଇଗଲା 1.1 ବିଭକ୍ତ 4। ଏବେ ଆମେ ଉଦାହରଣ ଦେଖିବା। ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। ଦେଇଛି କେତେ? 15 ବିଭକ୍ତ 4, ଆଉ ଗୋଟେ ଦେଇଛି 27 ବିଭକ୍ତ 8। ତ ଆମେ 15 ବିଭକ୍ତ 4କୁ ମିଶ୍ର ସଂଖ୍ୟାରେ ପରିଣତ କରିବା। 15 ହରଣ 4 କରିବା, 4 ତିରି 12, 5ରୁ 2 ଗଲା 3, ଭାଗଫଳ କେତେ ବାହାରିଛି? 3। ଆମର ଭାଗଶେଷ ବାହାରିଛି 3, ଆଉ ଭାଜକ ଅଛି 4। କେମିତି ଲେଖାଯାଏ? ଭାଗଶେଷକୁ ଉପରେ ଲେଖାଯାଏ, ଭାଜକକୁ ତଳେ ଲେଖାଯାଏ, ଆଉ ଭାଗଫଳକୁ ଏଠି ସାଇଡ଼ରେ ଲେଖାଯାଏ। ତ 15 ବିଭକ୍ତ 4 ମିଶ୍ର ସଂଖ୍ୟାରେ କେତେ ହେଲା? 3.3 ବିଭକ୍ତ 4। ସେଇଭଳିଆ 27 ବିଭକ୍ତ 8 କରିବା। 27 ହରଣ 8, 8 ତିରି 24, 7ରୁ 4 ଗଲା 3, ୟାର ଭାଜକ 8, ଭାଗଫଳ 3, ଭାଗଶେଷ 3। ତ ଆମେ ଲେଖିପାରିବା 3.3 ବିଭକ୍ତ 8। ତ ୟାକୁ ମିଶ୍ର ସଂଖ୍ୟାରେ ହେଲେ ହେଉଛି 3.3 ବିଭକ୍ତ 8 ହେଲା। ଏବେ ଆମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏଇଠି ଆମେ ଶିଖିଲେ ଅପ୍ରକୃତକୁ କେମିତି ମିଶ୍ର ସଂଖ୍ୟାରେ କରାଯାଉଛି। ଏବେ ଶିଖିବା ମିଶ୍ର ସଂଖ୍ୟାକୁ କିପରି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏଠି ଆମେ କ'ଣ କରୁଥିଲେ ନା, ଆମେ ଭାଗଫଳକୁ ସାଇଡ଼ରେ ଲେଖୁଥିଲେ, ଭାଗଶେଷକୁ ଉପରେ ଲେଖୁଥିଲେ, ଭାଜକକୁ ତଳେ ଲେଖୁଥିଲେ। ତ ଏଇଠି ଆମେ କ'ଣ କରିବା? ଆଗ 5କୁ 5 ତଳେ ଲେଖିଦେବା, ଠିକ୍ ଅଛି। ଏବେ 5କୁ 4ରେ ଗୁଣିବା, 5 ଗୁଣନ 4, ତାପରେ ଯେତିକି ବାହାରିବ ସେତିକିରେ ଆମେ 2 ମିଶାଇବା, ମିଶାଣ 2। ତଳେ 5କୁ 5 ଲେଖିଲେ, 5 ଚଉକୁ 20 ମିଶାଣ 2, 20ରେ 2 ମିଶିଲା ଯେ କେତେ? 22, 22 ବିଭକ୍ତ 5 ହେଲା। ଜାଣିଲ କେମିତି ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ। ସେଇଭଳି 7.3 ବିଭକ୍ତ 2କୁ ଯଦି ଆମେ ମିଶ୍ର ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, କେମିତି ଲେଖିବା? ଆଗ ତଳେ ଯାହା ଲେଖା ହେଇଛି ସେଇଆ ଲେଖିଦେବା। ତାପରେ ଏଇ ଆମେ ଯେଉଁ ହରକୁ ୟା ସହିତ ଗୁଣନ କରିବା, 2 ଗୁଣନ 7 ମିଶାଣ ଲବ 3।
2ରେ 7 ଗୁଣିଲେ କେତେ? 14। ମିଶାଣ 3କୁ 3 ଲେଖିଦେଲେ, ତଳେ 2କୁ 2 ଲେଖିଲେ। 14ରେ 3 ମିଶିଲା ଯେ କେତେ ହେଲା? 17। 17 ବିଭକ୍ତ 2। ଜାଣିଲ କେମିତି ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ? ଏଇଟା ହେଉଛି ଗୋଟେ ପ୍ରଣାଳୀ। ଆହୁରି ଏକ ପ୍ରଣାଳୀ ଅଛି, ତାହା ମୁଁ ତୁମକୁ ଯେତେବେଳେ ଆମେ ଯୋଗ କରିବା ଭଗ୍ନ ସଂଖ୍ୟାର, ସେତେବେଳେ ମୁଁ ତୁମକୁ ବୁଝେଇବି। ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଦେଖ, 1 ନମ୍ବର ଦେଇଛି, ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ସୂଚାଉଛି, ଲେଖ। ଏଇଟା କେଉଁଟା ଭଗ୍ନ ସଂଖ୍ୟା ସୂଚାଉଛି, କେଉଁଟା ମିଶ୍ର ସଂଖ୍ୟା ସୂଚାଉଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିବା। ଏଥିରେ ଏଇଟା ପୁରାଟା ଗୋଟେ ଭାଗ, ୟାକୁ କେତେ କରାହେଇଛି? 4 ଭାଗ କରାହେଇଛି, ଆଉ ଗୋଟେ ଭାଗ ଚିତ୍ରିତ କରାହେଇଛି। ତ ଆମେ କେତେ ଲେଖିବା? 4 ଭାଗରୁ 1 ଭାଗ ଚିତ୍ରିତ, ମାନେ 1 ବିଭକ୍ତ 4। ଏଇ ଚିତ୍ରରେ କ'ଣ ଅଛି? ଟୋଟାଲ ଆମର 3ଟା ଗୋଲ ଅଛି। 3ଟି ବୃତ୍ତ ମଧ୍ୟରୁ 2ଟି ବୃତ୍ତକୁ ପୁରା ଚିତ୍ରିତ କରାଯାଇଛି, ଆଉ ଗୋଟେ ବୃତ୍ତକୁ 3 ଭାଗ କରିକି 1 ଭାଗ ଚିତ୍ରିତ କରାଯାଇଛି। ମାନେ କେତେ? 2ଟି ପୁରା ଚିତ୍ରିତ କରାଯାଇଛି, ଆଉ ଗୋଟେ 3 ଭାଗରୁ 1 ଭାଗ, ମାନେ 2.1 ବିଭକ୍ତ 3। ଆମେ ଏଟାକୁ ଲେଖିପାରିବା 2.1 ବିଭକ୍ତ 3। ସେଇଭଳି ତୁମେ ୟାକୁ କରିଦେବ ନିଜେ। ଏବେ ଆମେ 2 ନମ୍ବରକୁ ଯିବା। ନିମ୍ନ ସଂଖ୍ୟା ଗୁଡ଼ିକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। କହିଛି ମିଶ୍ର ସଂଖ୍ୟାକୁ କେମିତି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବ। ଏବେ ମୁଁ ତୁମକୁ ବୁଝେଇଲି। ଦେଇଛି 3.2 ବିଭକ୍ତ 3। ଦେଖ, 3.2 ବିଭକ୍ତ 3, ତଳେ ଯାହା ଲେଖା ହେଇଛି ସେଇଆ ଲେଖିବା। ୟାକୁ ୟା ସହିତ ଗୁଣିବା, 3 ଗୁଣନ 3 ମିଶାଣ ଯେତିକି ବାହାରିବ ସେତିକି ଆମେ ୟାକୁ ମିଶାଇବା 2କୁ। ତଳେ ଯାହା ଲେଖା ହେଇଛି ସେଇଆ ଆଗ ଲେଖିଦେଲେ ହରରେ। ଏବେ 3 ଗୁଣନ 3 ଯେ 3 ତିରି 9 ମିଶାଣ 2, 9 2 ହେଲା କେତେ? 11। 11 ବିଭକ୍ତ 3 ହେଲା। ସେଇଭଳି ତୁମେ ଏଇସବୁକୁ କରିବ। ତେବେ 3 ନମ୍ବର କହିଛି, ନିମ୍ନ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ଆମେ ବାରମ୍ବାର କରିସାରିଛନ୍ତି ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପ୍ରକାଶ। ୟାକୁ ଆମେ ୟା ସହିତ ହରନ୍ତି, ତ ସେଇଭଳି କରିକି ତୁମେ ମିଶ୍ର ସଂଖ୍ୟାରେ ପରିଣତ କରିପାରିବ ନିଜେ। ତାପରେ 4 ନମ୍ବର, ନିମ୍ନ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ପ୍ରଥମେ ଏହାକୁ ଭାଗ କରିବ, ତାପରେ ଯେତିକି ବାହାରିବ ତାପରେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବ। ଦେଖ, ମୁଁ ଗୋଟେ କରିଦେଉଛି। 4 ନମ୍ବର କ କୋଶ୍ଚିନ୍ ଦେଇଛି 19 ହରଣ 5। 19 ହରଣ 5 କରିଦେଲେ 5 ତିରି 15, 9ରୁ 5 ଗଲା 4। ୟାକୁ ଆମକୁ ଏବେ କ'ଣ କରିବାର ଅଛି? ମିଶ୍ର ସଂଖ୍ୟାରେ ପରିଣତ କରିବାର ଅଛି। ଭାଗଫଳ ଭାଗଫଳ, ଇଏ ହେଲା ଭାଗଶେଷ, ଇଏ ହେଲା ଭାଜକ। ଆମର ଭାଗଶେଷକୁ ଆମେ କ'ଣ କରନ୍ତି? ଉପରେ ଲେଖନ୍ତି, ଭାଜକକୁ ତଳେ ଲେଖନ୍ତି, ଆଉ ଭାଗଫଳକୁ ସାଇଡ଼ରେ ଲେଖନ୍ତି। ହେଇଗଲା 3.4 ବିଭକ୍ତ 5। ତାକୁ ମିଶ୍ର ସଂଖ୍ୟାରେ କଲେ ହେଲା 3.4 ବିଭକ୍ତ 5 ହେଲା। ସେଇଭଳି ତୁମେ ଏଇ ଖ ଆଉ ଗକୁ ବି କରିବ। ହେଲା, ଏତିକିରେ ଆମର ସରିଗଲା ଅଭ୍ୟାସ କାର୍ଯ୍ୟ। ୟା ପର ଭିଡ଼ିଓରେ ଆମେ ଶିଖିବା ସମଭଗ୍ନ ସଂଖ୍ୟା। ହେଲା, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।